ପ୍ରିୟ ଦର୍ଶକ ଓ ଶ୍ରୋତାବନ୍ଧୁ, ଆଜିର ରବିବାର ରେଡିଓ କଥା କଥାରେ କାର୍ଯ୍ୟକ୍ରମରେ ଶୁଣନ୍ତୁ ହାସ୍ୟକଥା, ବ୍ୟଙ୍ଗ ସମ୍ବାଦ ପଠନ। ବ୍ୟଙ୍ଗ ସମ୍ବାଦ ପଠନ। ଆକାଶବାଣୀ ଖବର ପଢ଼ୁଛନ୍ତି ରେଙ୍ଟୁ ମଶାଲ। ପ୍ରଥମେ ଶୁଣନ୍ତୁ ମୁଖ୍ୟ ସମ୍ବାଦ। ଆଜି ସକାଳ 41.5 ଘଣ୍ଟା ସମୟରେ ବରଗଛ ମୂଳେ ପିମ୍ପୁଡ଼ିମାନଙ୍କର ଏକ ଜରୁରୀକାଳୀନ ସଭା ବସିଥିଲା। ନଦୀ କୂଳରେ ଭୋଜି ଖାଇ ବସିଥିବା ବେଳେ ଆତଙ୍କବାଦୀ ଜାଲରେ ଶହ ଶହ ପକ୍ଷୀଙ୍କର ଜୀବନ ଚାଲିଗଲା। ମାଛମାନେ ଆଜି ପାହାଡ଼ ଉପରେ ଧୁମଧାମରେ ବଣଭୋଜି କରୁଥିଲେ। ଏଥର ଶୁଣନ୍ତୁ ସମ୍ପୂର୍ଣ୍ଣ ସମ୍ବାଦ। ଆଜି ସକାଳ 41.5 ଘଣ୍ଟା ସମୟରେ ବରଗଛ ମୂଳେ ପିମ୍ପୁଡ଼ିମାନଙ୍କର ଏକ ଜରୁରୀକାଳୀନ ସଭା ବସିଥିଲା। ଏହି ସଭାରେ ଜଣେ ବୁଢ଼ା ପିମ୍ପୁଡ଼ି ଏକ ପ୍ରସ୍ତାବ ଦେଇ କହିଲା କି ଆସନ୍ତା 87 ତାରିଖରେ ପିମ୍ପୁଡ଼ିମାନେ ଦଳ ଦଳ ହୋଇ ଗାଁର ପ୍ରତ୍ୟେକ ଘରକୁ ଯାଇ ସେମାନଙ୍କର ରନ୍ଧାଘରେ ଥିବା ଚିନି ଡବାରେ ପଶି ସବୁତକ ଚିନି ଖାଇ ଚାଲି ଆସିବେ। ଏହି ପ୍ରସ୍ତାବରେ ସମସ୍ତେ ରାଜି ହେଲେ। ଏତିକିରେ ସଭା ଶେଷ ହୋଇଥିଲା। ଏଥର ଯିବା ପରବର୍ତ୍ତୀ ସମ୍ବାଦକୁ। ନଦୀ କୂଳରେ ଲିଟି ଚଢ଼େଇ ତାର ଝିଅ ବାହାଘର କରୁଥିଲା। ଏହି ବାହାଘରରେ ହଜାର ହଜାର ପକ୍ଷୀ ଯୋଗ ଦେଇଥିଲେ। ସେମାନେ ଭୋଜି ଖାଉଥିବା ବେଳେ ହଠାତ୍ ଶବର ଆସି ଜାଲ ଫିଙ୍ଗି ଦେଇଥିଲା। ପକ୍ଷୀମାନେ ଜାଲରେ ଫସିଯାଇ ମୃତ୍ୟୁବରଣ କରିଥିଲେ। ଏଥର ଆସିବା ଶେଷ ସମ୍ବାଦକୁ। ଧୀବର ଡଙ୍ଗାରେ ବସି ଜାଲ ପକାଇ ମାଛମାନଙ୍କୁ ଶୁଖା ଭୂଇଁରେ ଆଣି ପକାଇ ଦେଉଥିଲା ବେଳେ ମାଛମାନେ ପାହାଡ଼ ଉପରକୁ ଚଢ଼ିଗଲେ ଏବଂ ପାହାଡ଼ ଉପରେ ଧୁମଧାମରେ ବଣଭୋଜି କରିଥିଲେ। ଗୋଟିଏ ମାଛର ତଣ୍ଟିରେ ଚିକେନ ହାଡ଼ ରହିଯାଇଥିବାରୁ ତାଙ୍କୁ ଲେମ୍ବୁ ରସ ପିଆଇ ବାନ୍ତି କରାଯାଇଥିଲା। ଶେଷରେ ମୁଖ୍ୟ ସମ୍ବାଦ ପୁଣି ଥରେ। ଆଜି ସକାଳେ 41.5 ଘଣ୍ଟା ସମୟରେ ବରଗଛ ମୂଳେ ପିମ୍ପୁଡ଼ିମାନଙ୍କର ଏକ ଜରୁରୀକାଳୀନ ସଭା ବସିଥିଲା। ନଦୀ କୂଳରେ ଭୋଜି ଖାଇ ବସିଥିବା ବେଳେ ଆତଙ୍କବାଦୀଙ୍କ ଜାଲରେ ଶହ ଶହ ପକ୍ଷୀଙ୍କର ଜୀବନ ଚାଲିଗଲା ଏବଂ ମାଛମାନେ ପାହାଡ଼ ଉପରେ ଧୁମଧାମରେ ବଣଭୋଜି କରିଥିଲେ। ଆଜି ପାଇଁ ସମ୍ବାଦ ଏତିକିରେ ଶେଷ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଶୁଣିଲେ ଆଜି ରବିବାର ରେଡିଓ କାର୍ଯ୍ୟକ୍ରମରେ ହାସ୍ୟକଥା, ବ୍ୟଙ୍ଗ ସମ୍ବାଦ ପଠନ। ପୁଣି ଆସନ୍ତା ରବିବାର ଏହି କାର୍ଯ୍ୟକ୍ରମରେ ଅନ୍ୟ ଏକ ବିଷୟବସ୍ତୁ ସହିତ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଆଜି ପାଇଁ ଏତିକି। ନମସ୍କାର।